ଜଗତସିଂହପୁର ଜିଲ୍ଲା ଶାରଳା ମହାବିଦ୍ୟାଳୟ ରାହାମାଠାରେ ଓଡ଼ିଶା ଦକ୍ଷତା ବୃଦ୍ଧି ପ୍ରାଧିକାରୀ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏକ ନିଯୁକ୍ତି ମେଳାର ଆୟୋଜନ ହୋଇଥିଲା। ଏହି ମେଳାରେ 446 ଜଣ ଅଷ୍ଟମରୁ ସ୍ନାତକ ଏବଂ ITI ତା ସହିତ ଡିପ୍ଲୋମା ପାସ୍ କରିଥିବା ପିଲାମାନେ ଅଂଶଗ୍ରହଣ କରିଥିଲେ। ଏହି ମେଳାରେ 131 ଜଣ ପିଲାମାନଙ୍କୁ ଅଫର ଲେଟର ପ୍ରଦାନ କରାଯାଇଛି। ଏହା ବ୍ୟତୀତ 252 ଜଣ ପିଲା ନିଯୁକ୍ତି ଭିତ୍ତିକ ତାଲିମ ନେବା ପାଇଁ ନିଜ ମତ ପ୍ରକାଶ କରିଥିଲେ। ଏହି ନିଯୁକ୍ତି ମେଳାରେ ବିଭିନ୍ନ ନିଯୁକ୍ତିଦାତା ସଂସ୍ଥା ଯେମିତିକି Cathexis, Life Light, Career Solution, Slim and Trim Fashion, Swati Expert, Swaki World Association, Psychro Server Private Limited, OSL Security, Divine Nursing, Gram Tarang, Sabhamantra Med Plus, Micro Finance, SSDP, Carry Altens Private Limited ପ୍ରମୁଖ ଯୋଗ ଦେଇଥିଲେ। ଏହା ବ୍ୟତୀତ ଓଡ଼ିଶା ସରକାରଙ୍କ ଏମ୍ୟୁ କରିଥିବା ପିଲାମାନେ ମେଳାରେ ଅଂଶଗ୍ରହଣ କରିଥିଲେ। ଏହି ମେଳାକୁ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ କାହ୍ନୁ ଚରଣ ଧୀର ପ୍ରଦୀପ ପ୍ରଜ୍ୱଳନ କରି ନିଯୁକ୍ତି ମେଳାକୁ ଉଦ୍ଘାଟନ କରିବା ସହିତ ନିଯୁକ୍ତି ମେଳାରେ ଅଧିକରୁ ଅଧିକ ଯୁବଗୋଷ୍ଠୀ ଆକୃଷ୍ଟ ହୋଇଥିବାରୁ ଏହି ଯୋଜନା ସଫଳ ହୋଇପାରିବ ବୋଲି ମତପୋଷଣ କରିଥିଲେ। ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀଯୁକ୍ତ ତାପସ କୁମାର ସ୍ୱାଇଁ ଏହି ମେଳାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ନିଯୁକ୍ତି ମେଳା ଜଗତସିଂହପୁର ଜିଲ୍ଲାରେ 2 ଦିନ ଧରି ଚାଲୁଥିବା ବେଳେ ପ୍ରଥମେ ଶାରଳା ମହାବିଦ୍ୟାଳୟ ରାହାମା ଓ ପରେ ସ୍ୱାମୀ ଅରୂପାନନ୍ଦ କଲେଜ ବର୍ତ୍ତିଠାରେ ଅନୁଷ୍ଠିତ ହେବ। ଏହି ମେଳାରେ ବିଭିନ୍ନ ଅଞ୍ଚଳର ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ଷ୍ଟଲ୍ ବୁଲି ନିଯୁକ୍ତି ବିଷୟରେ ବୁଝିବା ସହିତ ଆବେଦନ କରିଥିଲେ। ଜଗତସିଂହପୁର ରାହାମାରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ଶ୍ରୀ ଅଦ୍ୱୈତ କୁମାର ସାହୁ, ପ୍ରିନ୍ସିପାଲ, ଶାରଳା ମହାବିଦ୍ୟାଳୟ, ରାହାମା।
ଆଜି ନିଯୁକ୍ତି ମେଳା।
ସାର୍, ଯେଉଁ କଲେଜ ପରିସରରେ ନିଯୁକ୍ତି ମେଳା ଚାଲିଛି, ସେ ବାବଦରେ କ'ଣ କହିବେ?
ପ୍ରତିବର୍ଷ ପରି ରାହାମା କଲେଜରେ ଜିଲ୍ଲା ପ୍ରଶାସନ ଦ୍ୱାରା ନିଯୁକ୍ତି ମେଳା ଆୟୋଜିତ ହୋଇଥାଏ। ଏ ବର୍ଷ ବି କେବଳ 21 ମସିହାକୁ ଛାଡ଼ିଦେଲେ ଆଉ ପ୍ରତିବର୍ଷ ଭଳି ଏ ବର୍ଷ ବି ନିଯୁକ୍ତି ମେଳା କରୋନା କଟକଣା ଭିତରେ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ହେଇଛି ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ଏଠି ହେଇଛି ଏବଂ ସମସ୍ତ କରୋନା କଟକଣା ଗାଇଡ଼ଲାଇନ୍ସ ଭିତରେ ନିଯୁକ୍ତି ମେଳା ଚାଲିଛି।
ପିଲାମାନେ କହୁଛନ୍ତି କି ସେମାନଙ୍କୁ ସୂଚନା କିଛି ନଥିଲା, ହଠାତ୍ ମାନେ ଗ୍ରୁପରେ ପକାଯାଇଛି ବୋଲି, ସେମିତି କିଛି ଛାତ୍ରଛାତ୍ରୀ।
ନାଇଁ, ସେଭଳି କିଛି ନାହିଁ। ମାଇକ୍ରେ ଏଇଟା କଲେଜର ସେମାନେ ଜିଲ୍ଲାପାଳ କହିଥିଲେ ଆପଣ କଲେଜଟାକୁ ସ୍ପେୟାର କରିବେ, କିନ୍ତୁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସରଙ୍କର ସବୁଯାକ ହେଉଛି ସୂଚନା କରିବା କଥା ହେଉଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର, ଏବଂ ସେ କାଲି ଭିଭିଡଲି ସେ ମାଇକ୍ ଦ୍ୱାରା ବହୁତ ପ୍ରଚାର ଏବଂ ପ୍ରସାର ହେଇଛି।
କଲେଜ ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଦିଆଯାଇନି।
ଆଜି କେତେ ଗୁଡ଼ିଏ ଷ୍ଟଲର?
କଲେଜ ଛାତ୍ରଛାତ୍ରୀମାନଙ୍କୁ ବି ଜଣାଇ ଦିଆଯାଇଛି ଯେ ସେମାନେ ଏ ଯେଉଁ ଯେହେତୁ ଏଇଟା 18ରୁ ଅଧିକ ବର୍ଷର ପିଲାମାନଙ୍କ ପାଇଁ ଲାଗୁ କରିବା କଥା, ଏମ୍ପ୍ଲୟମେଣ୍ଟ ଅଫିସର କହିଲେ ଆମର ସେଇଟା ଦାୟିତ୍ୱ, ଆମେ ସେଇଟା ସମସ୍ତଙ୍କୁ ଜଣାଇ ଦେବୁ, ଏଇଟା ହେଉଛି କଥା। ଏବଂ ସେ ପ୍ରଚାର ଏବଂ କାଲି କଲେଜ ପାଖକୁ ବି ପ୍ରଚାର ଆସିଛି ବି।
ଟିକେ ପ୍ରଚାର ପ୍ରସାରର ଅଭାବ ରହିଲା କି ସାର୍, ଆପଣ ଅନୁଭବ କରୁଛନ୍ତି?
ମୁଁ ଭାବୁଛି ପ୍ରଚାର ତ ଠିକ୍ ଅଛି, ପ୍ରଚାର ଠିକ୍ ଅଛି, କିନ୍ତୁ ଯେଉଁ ମୁଁ ଭାବୁଛି ଟିକେ ଆଉ ଟିକେ ଭଲ ମାନେ ନିଯୁକ୍ତିର ଯେଉଁ ଟାଇପ୍ର ନିଯୁକ୍ତି ଆସିବା କଥା ଟିକେ ଆସିପାରିଲେ ନାହିଁ। ମୁଁ
ସାର୍, ଆଜି କେତେ ଗୁଡ଼ିଏ ଟ୍ରେଡ୍ ବା ଷ୍ଟଲକୁ ନେଇ ନିଯୁକ୍ତି ମେଳା ହେଇଛି?
ଆଜି 12ଟି ଷ୍ଟଲ୍କୁ ନେଇ, 12-13ଟି ଷ୍ଟଲ୍କୁ ନେଇ ନିଯୁକ୍ତି ମେଳା ହେଇଛି। ମୁଁ ଏମ୍ପ୍ଲୟମେଣ୍ଟ ଅଫିସରଙ୍କ ସହିତ କଥା ହେଉଥିଲି, ସେ କହୁଛନ୍ତି ପୁଣି ମାନେ ଆଉ କିଛି ଆସିବେ।
ପିଲାମାନେ କେତେ ଆଶାୟୀ ଅଛନ୍ତି ବୋଲି ଭାବୁଛନ୍ତି?
ପାରାଦୀପରେ ଦେଖାଯାଉଛି ଅନେକ କମ୍ପାନୀ ଅଛି, ପାରାଦୀପରେ ଅନେକ କମ୍ପାନୀ ଅଛି। ପାରାଦୀପରୁ କେତୋଟି କମ୍ପାନୀ ନିଯୁକ୍ତି?
ପାରାଦୀପରୁ ସେଭଳି ଆଖି ଦୃଶିଆ କମ୍ପାନୀ, ସେମିତି ବଡ଼ କମ୍ପାନୀ ଆସିନାହାନ୍ତି, ଛୋଟ ଛୋଟ କମ୍ପାନୀ ଆସିଛନ୍ତି,
କେତେ ଜଣ ଆସିଛନ୍ତି?
ଆଉ 2-3ଟି କମ୍ପାନୀ ଆସିଛନ୍ତି।
କେଉଁ କେଉଁ କମ୍ପାନୀ?
ସ୍ୱଳ୍ପ ଷ୍ଟଲ୍ ପଡ଼ିଛି ଦେଖାଯାଉଛି।
ସ୍ୱଳ୍ପ ଷ୍ଟଲ୍ ନାଇଁ, ଷ୍ଟଲ୍ ଅଛି, କିନ୍ତୁ ପାରାଦୀପରେ ସେ ସିକ୍ୟୁରିଟି ସଂସ୍ଥା, ଅନ୍ୟ ସଂସ୍ଥା, ଏମିତି 2-3ଟି ସଂସ୍ଥା ଆସିଛନ୍ତି, ବଡ଼ ବଡ଼ ସଂସ୍ଥା ଟିକେ ଆସିପାରିନାହାନ୍ତି।
ପୂର୍ବରୁ ଆପଣ ସୂଚନା ଆସିଥିଲା କି ଯେ ଏତିକି ଆପଣଙ୍କର ଷ୍ଟଲ୍ ହେବ, ଏତିକି ଇନଫର୍ମେସନ୍ ଆସିବେ ବୋଲି?
ନାଇଁ, ସୂଚନା ମୋତେ ନଥିଲା ଯେ ଆପଣଙ୍କର ଦାୟିତ୍ୱ ହେଉଛି ଆପଣ କଲେଜକୁ ସ୍ପେୟାର କରିବେ, ଇଏ କରିବେ, ମାନେ
ପ୍ରିନ୍ସିପାଲ ହିସାବରେ କେମିତି ଦେଖୁଛନ୍ତି ଏ ନିଯୁକ୍ତି ମେଳାକୁ?
ପ୍ରିନ୍ସିପାଲ।
ମୋ ନାଁ ବସନ୍ତ କୁମାର ସେଠୀ, କଟକ ମେନ୍ ବ୍ରାଞ୍ଚରୁ ମୁଁ ଆସିଛି, SBI life insurance.
କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି? ବର୍ତ୍ତମାନ ଯେଉଁ ନିଯୁକ୍ତି ମେଳା କରିଛି, ପିଲାମାନଙ୍କୁ କେମିତି କ'ଣ ସୂଚନା ଦେଉଛନ୍ତି, କ'ଣ ସବୁ ତାର ଫାସିଲିଟି ରହିଛି?
ଇଏ SBI life insurance ଗାଁ ଗହଳି ଟାଉନର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କ ପାଇଁ ଗୋଟେ ଭଲ ମାନେ ବିଜନେସ୍ ମାର୍କେଟିଂ ପ୍ରୋଫାଇଲ୍ ଜବ୍ ଗୋଟେ କ୍ରିଏଟ୍ କରିଛି। ଆଉ ଭଲ ଫ୍ୟୁଚର୍ ଏଥିରେ ଅଛି ପିଲାମାନଙ୍କର, ତାଙ୍କର ଫାଇନାନ୍ସିଆଲ ସେଟଲମେଣ୍ଟ ପାଇଁ, ଫ୍ୟୁଚର୍ ପ୍ଲାନିଂ ପାଇଁ, ଲୋକମାନଙ୍କୁ ମାର୍କେଟରେ ଲୋକମାନଙ୍କୁ, ଗାଁ ଗହଳି ଲୋକମାନଙ୍କୁ ଫାଇନାନ୍ସିଆଲ ସେଟଲମେଣ୍ଟ ସେମାନେ ଦେବେ।
SBI life brand ରହିବ। SBI life ଭଳି ବ୍ରାଣ୍ଡରେ କାମ କରିବେ ଏବଂ ତାଙ୍କର ରୋଜଗାରକୁ ସେ ଅନଲିମିଟେଡ଼ ବଢ଼େଇ ପାରିବେ। ଭଲ ଇନକମ୍ ଅଛି, ଭଲ ପ୍ରୋଫାଇଲ୍ ବି ଅଛି, ଭଲ ବ୍ରାଣ୍ଡରେ କାମ କରିବେ।
କେତେ ପିଲା ଭିଜିଟ୍ କରି ଗଲେଣି ଷ୍ଟଲ୍?
ଷ୍ଟଲ୍କୁ ପାଖାପାଖି 50ରୁ 60 ପିଲା ଭିଜିଟ୍ କରି ଗଲେଣି। ଆଉ ତା ଦେହରେ କ୍ୱାଲିଫାଇ ବେସିସ୍ରେ 10-12 ଜଣ କ୍ୱାଲିଫାଇ କଲେ।
ନିଯୁକ୍ତି ମେଳା ହେଉଛି, ଜଣେ SBIର ଯେଉଁ କର୍ମଚାରୀ ଅଛନ୍ତି ବର୍ତ୍ତମାନ ନିଯୁକ୍ତି ମେଳାରେ ଆସୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ଆଜ୍ଞା। ନାଇଁ, ଭଲ।
ମୂର୍ଚ୍ଚନା ମହାରଣା, ମୁଁ ପାରାଦ୍ୱୀପରୁ ଆସିଛି। ମୁଁ ଏଇ ରାହାମା କଲେଜରେ ପଢ଼ୁଛି, +3 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପଢ଼ୁଛି, ପଲିଟିକାଲ୍ ସାଇନ୍ସ ଅନର୍ସରେ। ଆଜି ଏଠି ଗୋଟେ ଜବ୍ ଫେୟାର୍ ପାଇଁକି ଆମ କଲେଜରେ ସବୁ କ୍ଲାସ୍ ସସ୍ପେଣ୍ଡ ଅଛି, ତ ସେଥିପାଇଁ କଲେଜ ପିଲା ପ୍ରାୟ ଆସିନାହାନ୍ତି, ବାହାର ପିଲାମାନେ ଅଧିକ ଆସିଛନ୍ତି ଜବ୍ ପାଇଁ ଯେଉଁ ଆପ୍ଲାଏ ହେଉଛି। ତ ମୁଁ ବି ଏଠି ଗୋଟେ ଯେଉଁ AI sect ଅଛି, ସେଠି ଫର୍ମ ଆପ୍ଲାଏ କରିଛି ମଲ୍ଟିପର୍ପଜ୍ କ୍ୟାରିୟର୍ ପାଇଁକି। ସେଠି କହିଲେ କି 3 ମାସ ଟ୍ରେନିଂ ଦେବେ, ତାପରେ ଆମକୁ ମାନେ ପରମାନେଣ୍ଟ ଜବ୍ ଦେବେ। ହେଲେ ଡାଉଟ୍ ଲାଗୁଛି, ପରମାନେଣ୍ଟ ଜବ୍ ଦେବେ କି ନାହିଁ, ଆମ ଫ୍ୟୁଚର୍ ପାଇଁ ଏଇଟା ଠିକ୍ ହେବ କି ନାହିଁ, ତ ସେଥିପାଇଁ ଡାଉଟ୍ ଲାଗୁଛି।
କ'ଣ ପାଇଁ ଡାଉଟ୍ ଲାଗୁଛି?
କାହିଁକିନା ଆମେ ଏବେ +3 ଫାର୍ଷ୍ଟ ଇୟର୍ କରୁଛୁ, ଆମର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବାର ଅଛି। ସେ ଯେଉଁ କହୁଛନ୍ତି କି ମାନେ ଆମେ +3 ଆମେ କରିପାରିବୁ ବି, ପ୍ଲସ୍ ଯାଇକି ସେଠି ତାଙ୍କ ପାଖରେ କରିବେ, ଟ୍ରେନିଂ ବି ନେଇପାରିବୁ, ଫ୍ରି ଟ୍ରେନିଂ ଦେବେ, ତାପରେ 3 ମାସ ପରେ ଆମକୁ ପ୍ରାଇଭେଟ୍ ହସ୍ପିଟାଲରେ ଜବ୍ ଦେବେ।
କାଲି ବର୍ତ୍ତି ଗଲେ। କ'ଣ ଭାବୁଛନ୍ତି, ପାଠ ପଢ଼ାରେ ବ୍ୟାଘାତ?
ହଁ, ସେଇଥିପାଇଁ ତ ପ୍ରୋବ୍ଲେମ୍, ଡର ଲାଗୁଛି। ଏଇଟା ଛାଡ଼ିକି ଆମେ ସେଠି ଟ୍ରେନିଂ ଦେବୁ, ଯଦି ସେଠି ଟ୍ରେନିଂ ନେଲା ପରେ ଜବ୍ଟା କିଛି ପରମାନେଣ୍ଟ ଦେବେନି କି ଭଲ ଜବ୍ ଦେବେନି, ତ ଆମ ଫ୍ୟୁଚର୍ ପାଇଁକି ପ୍ରୋବ୍ଲେମ୍ ହେବ। ସେଥିପାଇଁ କି ଫର୍ମ ପକାଉଛୁ।
ପିଲା ଟିକେ କମ୍ ଅଛନ୍ତି ନିଯୁକ୍ତି ମେଳାରେ, କ'ଣ ଆର ମାନେ
ହଁ, କଲେଜ ପିଲା ମାନେ ଏଇଟା ସ୍ପେସିଆଲି ଆମ କଲେଜରେ ହେଇଛି, ତ +3 ପିଲାମାନେ ଟିକେ ଅଧିକା ଆସିବା ଦରକାର। ହେଲେ କଲେଜ ପିଲା ବହୁତ କମ୍ ଆସିଛନ୍ତି। ଆମକୁ ଆଗରୁ ବି ଏସବୁ ବିଷୟରେ ଜଣା
ସେତେଟା ପିଲାମାନଙ୍କର ଉତ୍ସୁକତା ଦେଖାଯାଉନି।
ସେଇଆ ତ, ଆମକୁ ବି ଆଗରୁ ବି କୁହା ହେଇନଥିଲା ଏ ବିଷୟରେ କିଛି, ଖାଲି ନୋଟିସଟା ପଠା ହେଇଛି ଗ୍ରୁପରେ, ତ ଆମେ ଦେଖିଛୁ।
କ'ଣ ଅନୁଭବ କରୁଛନ୍ତି?
ଆମେ ବି କିଛି ମାନେ ଜାଣିନୁ, ଏଠି ଯେତେବେଳେ ଆସିଲୁ ଆମେ ଆସି ଜାଣିଲୁ। ଆଗରୁ କିଛି ଆମକୁ ଇନଫର୍ମେସନ୍ ଦିଆହେଇନି, ଏଠି ଆସିକି ଜାଣୁଛୁ। ତାପରେ ପ୍ରାୟ ସବୁ ଟ୍ରେଡ଼୍ ଯେଉଁ ସବୁ ପକେଇଛନ୍ତି ଭଲସେ ବୁଝାଉଛନ୍ତି, ହେଲେ ସେ ସତ କହୁଛନ୍ତି କି ମିଛ କହୁଛନ୍ତି ଜାଣିନୁ।
କ'ଣ ଅନୁଭବ କରୁଛନ୍ତି? କେତେ ଖୁସି ଅଛନ୍ତି?
ଭଲ ଲାଗୁଛି, ହେଲେ ପରମାନେଣ୍ଟ ଜବ୍ ଦେବେ କି ନାହିଁ ସେଥିପାଇଁ ଡାଉଟ୍ ଅଛି।
ଧନ୍ୟବାଦ।
ମୋ ନାଁ ହିମାଦ୍ରି ବିଶ୍ୱେଶ୍ୱର ଦାସ। ଏଇ ରାହାମା କଲେଜରେ ପଢ଼ୁଛି। ଏଇଠି ଆସିଥିଲା, ଆମର ଏକ୍ଜିବିସନ୍ ଥିଲା ଯେଉଁ ଚାକିରି ପାଇଁ, ତ ମୁଁ ଆସିଥିଲି। ମୁଁ ପକେଇଲି, ସିକ୍ୟୁରିଟି ଗାର୍ଡ଼ରେ ପକେଇଲି।
କୋଉ ସିକ୍ୟୁରିଟି ଗାର୍ଡ଼?
ପାରାଦୀପ ପୋଷ୍ଟିଂ କରିଥିଲି।
କେତେ ଆଶାୟୀ ଅଛ?
ଆଜ୍ଞା।
କେତେ ଆଶାୟୀ ଅଛ ଜବ୍ ପାଇଁ?
ହଁ, ଆଶା ଅଛି ତ, ଦେଖିବା କ'ଣ ହେଉଛି।
କଲେଜରେ ନିଯୁକ୍ତି ମେଳା ହେଉଛି, ଜଣେ ଛାତ୍ର ହିସାବରେ ତ କେତେ ଖୁସି ଅଛନ୍ତି କ'ଣ?
ଆଜ୍ଞା ସାର୍। ଆଜ୍ଞା, ବହୁତ ଖୁସି ଅଛି ସାର୍।
ଏ କାର୍ଯ୍ୟକ୍ରମ ଆଗକୁ ଏମିତି ଜାରି ରହିଲେ ଭଲ ହେବ।
ଆଜ୍ଞା, ଆଗକୁ ଚାଲିଲେ ଭଲ ରହିବ ସାର୍। ଦଳିତ ନିଷ୍ପେଷିତ ଶ୍ରେଣୀର ଲୋକମାନଙ୍କୁ ଏ ଚାକିରି ମିଳିପାରୁନାହିଁ, ତ ଏମିତି ଗୋଟେ କିଛି ସରକାର ଯୋଜନା କରିଛନ୍ତି ଯିଏକି ସମସ୍ତେ ଉପକୃତ ହେବେ। ତ ମୁଁ ବି କହିବି ଖୁସି ଅଛି କି ସବୁ ପିଲା ବି ଖୁସି ଅଛନ୍ତି, ଜାଣି ହେଉଛି। ତ ମୁଁ ଏତିକି।
ଧନ୍ୟବାଦ।